Preview.
ସରିଛି ପଞ୍ଚାୟତ ନିର୍ବାଚନ। ଯାଜପୁର ଜିଲ୍ଲାରେ ମୋଟ 39ଟି ଜୋନ୍ରୁ 22ଟି ଜୋନ୍ରେ ବିଜେଡି ବିଜୟୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ନାହାନ୍ତି ବିଜେପି ଓ କଂଗ୍ରେସ। ସେହିଭଳି କଟକ ଜିଲ୍ଲାରେ ଗଣତି ହୋଇଥିବା 29ଟି ଜୋନ୍ ମଧ୍ୟରୁ ବିଜେଡି 28ଟିରେ ବିଜୟୀ ନିଶ୍ଚିତ ଥିବାବେଳେ ଗୋଟିଏରେ ବିଜେପି ବିଜୟୀ ହୋଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସବୁ ଜିଲ୍ଲା ପରିଷଦ ଆସନରୁ ବିଜୟୀ ହୋଇଛି ବିଜେଡି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 171 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9071କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆସନ୍ତା ମହାଶିବରାତ୍ରି ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ସମୟରେ ପହଞ୍ଚିଛି। ମଙ୍ଗଳବାର ସକାଳ 5ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ବାବା ଆଖଣ୍ଡଳମଣି ଏବଂ ରାତି 12ଟାରେ ବାବାଙ୍କ ସୁନାବେଶ ଆରମ୍ଭ ହୋଇ ରାତି 1:30 ମିନିଟରେ ସମ୍ପନ୍ନ ହେବ।
Preview. Preview.
ରୁଷ ଓ ୟୁକ୍ରେନ ମଧ୍ୟରେ କ୍ରମାଗତ ଭାବେ ଚାଲିଥିବା ଲଢ଼େଇରେ ରୁଷକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ। ରୁଷର 4300 ସୈନ୍ୟ ନିହତ ହେବା ସହ 100ରୁ ଅଧିକ ଧ୍ୱଂସ ହେଲାଣି ଯୁଦ୍ଧ ବିମାନ। ସେହିଭଳି ରୁଷର ଆକ୍ରମଣରେ 352 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଗୁରୁତର ହୋଇଥିବା ସୂଚନା।
Preview.
ଆଜିଠୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାଙ୍କର ଖୋଲିଲା ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଚଳିତ ସପ୍ତାହରେ କେବଳ ପିଲାଙ୍କ ଆକ୍ଟିଭ କ୍ଲାସ ହେବ ଏବଂ ଆଗାମୀ ସପ୍ତାହଠାରୁ ପାଠପଢ଼ା ଆରମ୍ଭ ହେବ।
Preview.
ଆସନ୍ତା ମହାଶିବରାତ୍ରି ପାଇଁ ଭୁବନେଶ୍ୱର ବିଏମସି ପକ୍ଷରୁ ଗାଇଡଲାଇନ ଜାରି। ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ଦର୍ଶନ ବେଳେ କୌଣସି ପୂଜାର୍ଚ୍ଚନା କରିପାରିବେନି ଭକ୍ତ, କିନ୍ତୁ ଆଡ଼କାଠ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ ସାହାଣ ମେଲା ଦର୍ଶନ ଓ ଗର୍ଭଗୃହ ଦର୍ଶନ ପାଇଁ ଅନୁମତି ନାହିଁ।
Preview. Preview.
Cuttack ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଜାଗର ଯାତ୍ରା ପାଇଁ ଲାଗିଲା କଟକଣା। ମାର୍ଚ୍ଚ 1 ତାରିଖ ସକାଳ 5ଟାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି ଏବଂ ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମାପନ କରାଯିବ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 171 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 73 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,85,038କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.